So good morning to all of you. ଆମର ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆସନ୍ତା 25 ତାରିଖ ଦିନ ଆମର 6ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଏବଂ 42ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ପୋଲ୍ ହେବ, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ଏହି ପର୍ଯ୍ୟାୟରେ ପ୍ରାୟ ଆମର 94.48 ଲାଖ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେଥିରୁ ମେଲ୍ ଭୋଟର ହେଉଛନ୍ତି 48.30 ଲାଖ ଏବଂ ଫିମେଲ୍ ଭୋଟର ହେଉଛନ୍ତି 46.18 ଲାଖ ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 1291। ଆଉ ଏହା ମଧ୍ୟରେ ଆମର 18-19 years first time voter, ତାଙ୍କର ପରସେଣ୍ଟେଜ୍ ହେଉଛି 2.5%। ଆଉ 20ରୁ 29 ବର୍ଷ ଭିତରେ ମିଶେଇକି, ମାନେ ଟୋଟାଲ ୟଙ୍ଗ ଭୋଟର ଆମେ ଯାହାକୁ କହୁଛୁ, 30 ବର୍ଷରୁ ବିଲୋ ଏଜ୍ର ଭୋଟର, ତାଙ୍କର ସଂଖ୍ୟା ହେଉଛି 21%। ଆପଣମାନେ ଜାଣନ୍ତି ଯେ ଆମର ହୋମ୍ ଭୋଟିଂ ଏଇସବୁ କନଷ୍ଟିଚ୍ୟୁଏନ୍ସିରେ ହେଇଛି। ଯେଉଁମାନେ 85 ଇୟର୍ ପ୍ଲସ୍, ଯେଉଁମାନେ PWD, ଯେଉଁମାନେ ଅପ୍ଟ କରିଥିଲେ ଘରୁ ଭୋଟିଂ ଦେବା ପାଇଁ, ଏପରିକି ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ ଯେଉଁଥିରେ ଆପଣମାନେ ବି ଅନ୍ତର୍ଭୁକ୍ତ। ତେଣୁ ଏଇ ପ୍ରକାର ଯେଉଁ ଭୋଟିଂ ହେଇଛି ପୋଷ୍ଟାଲ ବ୍ୟାଲଟ୍ରେ, ଆଉ ତା ସହିତ ଆମର ଯେଉଁମାନେ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ସେମାନଙ୍କର ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଭୋଟିଂ ହେଇଛି। ଆଉ ଆମର ଯେଉଁ 6ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଅଛି, ଆମର ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେଉଁଝର ଆଉ ସମ୍ବଲପୁର, ଏଇଟା 6ଟା ଆମର ଅଛି। ସେଥିରେ ଆମର ଟୋଟାଲ 64 କ୍ୟାଣ୍ଡିଡେଟ୍ ଅଛନ୍ତି, MP ପାଇଁ କଣ୍ଟେଷ୍ଟ କରୁଛନ୍ତି। ମେଲ୍ ହେଉଛନ୍ତି 55, ଫିମେଲ୍ ହେଉଛନ୍ତି 9। ଆଉ ଆମର MLA ଯେଉଁ 42 କନଷ୍ଟିଚ୍ୟୁଏନ୍ସି ଅଛି, ସେଥିରେ 383 ଜଣ ପ୍ରାର୍ଥୀ ଅଛନ୍ତି। ମେଲ୍ ହେଉଛନ୍ତି 339 ଏବଂ ଫିମେଲ୍ ହେଉଛନ୍ତି 44। ଆମର ଟୋଟାଲ ପୋଲିଂ ଷ୍ଟେସନ ରହିଛି 10,551 ଏବଂ ସେ ଭିତରୁ ପ୍ରାୟ 2000ଟି ପୋଲିଂ ଷ୍ଟେସନ ଆମର ମଡ଼େଲ ପୋଲିଂ ଷ୍ଟେସନ ରହିବ। ଅଲ୍ ୱିମେନ୍ ପୋଲିଂ କର୍ମଚାରୀମାନେ ପ୍ରାୟ 1500ଟି, 1500, 1500 ପୋଲିଂ ଷ୍ଟେସନ ସେମାନେ ତାକୁ ଚଳେଇବେ। PWD polling personnel 30ଟା ଚଳେଇବେ ଏବଂ ଏଥିରେ ଆମର କ୍ରିଟିକାଲ ପୋଲିଂ ଷ୍ଟେସନ ହେଉଛି ପ୍ରାୟ 20%। ମୁଁ ଆପଣଙ୍କୁ ପୋଲିସ ଜିଲ୍ଲା ୱାରି ଡାଟା ମୁଁ ଦେଉଛି। ସମ୍ବଲପୁରରେ 12 କମ୍ପାନୀ CAPF deploy ହେଉଛନ୍ତି, ଦେଓଗଡ଼ରେ 2 କମ୍ପାନୀ, ଅନୁଗୁଳରେ 12 କମ୍ପାନୀ, ଢେଙ୍କାନାଳରେ 8 କମ୍ପାନୀ, ମୟୂରଭଞ୍ଜରେ 2 କମ୍ପାନୀ, କାରଣ କେବଳ ତା'ର ଗୋଟେ କନଷ୍ଟିଚ୍ୟୁଏନ୍ସି ଯାଉଛି ପୋଲକୁ। କେଉଁଝରରେ 17 କମ୍ପାନୀ, କଟକ ରୁରାଲ ସେଟା ହେଉଛି 11 କମ୍ପାନୀ, କଟକ ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ 8 କମ୍ପାନୀ, ଭୁବନେଶ୍ୱର ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ ଆମର ଅଛନ୍ତି 13 କମ୍ପାନୀ, ଖୋର୍ଦ୍ଧା ରୁରାଲ ସେଥିରେ ଅଛନ୍ତି 11 କମ୍ପାନୀ, ପୁରୀରେ 11 କମ୍ପାନୀ ଏବଂ ନୟାଗଡ଼ରେ 14 କମ୍ପାନୀ। ଏହି ପ୍ରକାର ମୋଟ 121 କମ୍ପାନୀ CAPF ନିୟୋଜିତ ଅଛନ୍ତି। ଏବଂ ମୁଁ ଆଶା କରୁଛି ଆମର ଏଇ ଯେଉଁ ପ୍ରେଜେଣ୍ଟ ଫେଜ୍ ଅଛି, ଏଇଟା ଆମର କଟକର ଲୋକ ଭୋଟ ଦେବେ, ଭୁବନେଶ୍ୱର ଲୋକ ଭୋଟ ଦେବେ, ସମ୍ବଲପୁର ଲୋକ ଭୋଟ ଦେବେ। ଅର୍ବାନ ଏରିଆ ଅଛି, ବଡ଼ ବଡ଼ ଅର୍ବାନ ଏରିଆ, ପୁରୀ ବି ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅର୍ବାନ ଏରିଆର ଭୋଟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦେବେ। ଏବଂ ଆମର ଯେଉଁ ପ୍ରଚେଷ୍ଟା ରହିଛି ଯେ ପ୍ରତ୍ୟେକ ଭୋଟରଙ୍କୁ ମତଦାନ କେନ୍ଦ୍ରରେ ଗୋଟେ ଆମେ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ଗ୍ରହଣ କରୁଛୁ। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ଗାଁ କି ସହର ଯେଉଁଠି ଥାଅ, ନିଜର ଭୋଟ ନିଶ୍ଚୟ ଦିଅ ଏବଂ ଆମର ସମ୍ବଲପୁର ଅଞ୍ଚଳର ଭାଇ ଭଉଣୀମାନଙ୍କ ପାଇଁ ମିଳିମିଶି ହେମା ଜୋଟ, ସଭେ ଆସ ଦେମା ଭୋଟ। ଧନ୍ୟବାଦ।